ତେବେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଉତ୍ତେଜନା ପ୍ରକାଶ ପାଇଛି। ବିଗତ କିଛି ଦିନ ଭିତରେ ହସ୍ପିଟାଲରେ ନବଜାତ ଶିଶୁଙ୍କ ମୃତ୍ୟୁ ବଢ଼ି ବଢ଼ି ଚାଲିଥିବାରୁ ଚିକିତ୍ସା ଅବହେଳାକୁ ଦାୟୀ କରି ଉତ୍ତ୍ୟକ୍ତ ଲୋକେ ଉଠିଛନ୍ତି ଏବଂ ଏହାର ବିରୋଧ କରିଛନ୍ତି। ଆଜି କିଛି ଲୋକେ ଉତ୍ତ୍ୟକ୍ତ ହୋଇ ହସ୍ପିଟାଲ ଭିତରେ ବ୍ୟାପକ ଭଙ୍ଗାରୁଜା କରିଛନ୍ତି। ଅଭିଯୋଗ ହୋଇଛି, ବିଗତ 2 ଦିନ ଭିତରେ ହସ୍ପିଟାଲର ଏସ୍ଏନ୍ସିୟୁରେ 4 ଜଣ ନବଜାତକଙ୍କ ମୃତ୍ୟୁ ହୋଇଛି। ଏଥିପାଇଁ ଡାକ୍ତର ଚିକିତ୍ସା ଅବହେଳାକୁ ମୃତକଙ୍କ ସମ୍ପର୍କୀୟ ଦାୟୀ କରିଛନ୍ତି। ଲଗାତାର ଶିଶୁ ମୃତ୍ୟୁ ହେଉଥିବାରୁ ସ୍ଥାନୀୟ ଲୋକେ ଉତ୍ତ୍ୟକ୍ତ ହୋଇ ହସ୍ପିଟାଲରେ ବ୍ୟାପକ ଭଙ୍ଗାରୁଜା କରିଛନ୍ତି, ଯାହାକୁ ନେଇ ଉତ୍ତେଜନା ହସ୍ପିଟାଲରେ ଲାଗି ରହିଛି। ଖବର ପାଇ ସିଡିଏମ୍ଓଙ୍କ ସହ ଅନ୍ୟ ଅଧିକାରୀ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଚିକିତ୍ସା ଅବହେଳା ଅଭିଯୋଗ ଉପରେ ସିଡିଏମ୍ଓଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ସୂଚନାନୁସାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଶିଶୁ ୱାର୍ଡରେ ଗତ 18 ଦିନ ଭିତରେ 13 ଜଣ ଶିଶୁଙ୍କ ମୃତ୍ୟୁ ହୋଇଥିବାର ଅଭିଯୋଗ ହୋଇଛି। ଏହାକୁ ଏଡିଏମ୍ଓ ମଧ୍ୟ ସ୍ୱୀକାର କରିଛନ୍ତି। ଚିକିତ୍ସା ଅବହେଳା ନୁହେଁ, ଜଟିଳ ଅବସ୍ଥାରେ ଥିବାରୁ ଶିଶୁଙ୍କ ମୃତ୍ୟୁ ହୋଇଥିବା ଏଡିଏମ୍ଓ କହିଛନ୍ତି।
ମୋର ଛୁଆ 6 ଦିନର ଥିଲା, ମୁଁ ନେଇକରି ଆସିଥିଲି ଯେ କେଉଁଝର ମେଡ଼ିକାଲ। ନେଇକରି ଆସିଲା ବେଳକୁ ଡକ୍ଟର ନାହାନ୍ତି, ଆଉ ସେ ଡକ୍ଟର ନାହିଁ। ଆଉ ପୁଣି ଯେତେ ଥର ମୁଁ କହୁଛି ଯେ ମୁଁ ଯିବି, ମୋ ଛୁଆକୁ ଦେଖିବି ବୋଲି, ଦେଖିତେ ବି ଦେଲେ, ଆଉ ତା ସହିତ ତା ମାଆକୁ ବି ଦେଲେନି ଦେଖିବା ପାଇଁ ବି। ମୋ ଯଦି ସେମିତି କିଛି ହେଇଥାନ୍ତା, ମୁଁ ସକାଳେ ମୋତେ ସେ ରାତି 9ଟା ବେଳକୁ ଯେତେବେଳେ ଆସିଲି, ମୁଁ ସେତେବେଳକୁ ଯଦି କହିଥାନ୍ତେ ଯେ ନାହିଁ, ଯେ କହିଥାନ୍ତେ ନାହିଁ ତୁମ ଏଠି ହେବନି, ଯେ କଟକ ନେଇଯାଅ, ତ ମୁଁ ନେଇଯାଇଥାନ୍ତି। ଯେଉଁ ଡକ୍ଟର ହିଁ ନାହିଁ ଏଠି, କହୁଛନ୍ତି ଡକ୍ଟର ଆସିବେ, ଡକ୍ଟର ଆସିବେ କହୁଛନ୍ତି। ଏ ନର୍ସ ବି ସେମିତି କହୁଛି, ସିକ୍ୟୁରିଟି ବି ସେମିତି କହୁଛି, ଏଇ ଡକ୍ଟର ଆସିବେ, ଏଇ ଡକ୍ଟର ଆସିବେ।
ଆମେ ଆସିକି 9ଟା ବେଳକୁ ଆଡ଼ମିଟ୍ କଲୁ। ତାପରେ ଆସିକି ଯେଉଁ 108 ଡ୍ରାଇଭର ଯେଉଁ ଅଛନ୍ତି ଭାଇ, ସେ ଆସିକି ଆଡ଼ମିଟ୍ କଲେ। ଆଡ଼ମିଟ୍ କଲା ପରେ ଆମେ ତ ଆମକୁ ଏଣ୍ଟ୍ରି କଲେନି। ସେଇ ଭାଇ ଯାହା ଏଣ୍ଟ୍ରି କରିକି ଭିତରେ କଲେ, ଆଇସି ଭିତରକୁ ତ ଭର୍ତ୍ତିକି ସିଏ ତ ସିଗ୍ନେଚର ଦେଲେ। ମା ବାପାକୁ ପଶିବା ପାଇଁ ଟୋଟାଲ ହିଁ ଦେଲେନି, ମା ବାପାକୁ ପଶିବା ପାଇଁ ଦେଲେନି। ତାପରେ ଆଡ଼ମିଟ୍ ହେଲି ସାରିଲା ପରେ ଡକ୍ଟର ନାହାନ୍ତି। କାଲି 9ଟାରୁ ଡକ୍ଟର ନାହାନ୍ତି, ଏବେ ଦିନର 12ଟା ବେଳକୁ ଏବେ ଯାଇକି ଡକ୍ଟର ଆସୁଛନ୍ତି। ଏବେ ଆସିଲା ପରେ କହୁଛନ୍ତି ଆପଣଙ୍କ ପିଲା ନାହିଁ। ତ ଆମେ ଜାଣିବୁ କୋଉଠି ସକାଳେ ହେଇଛି ନା ରାତିରେ ହେଇଛି?
ଆଉ ମରିଗଲା ଆଜ୍ଞା। ଛୁଆଟା କହିଲେ ଯେ ତମର ବାତ ହେଇଛି ବୋଲି କହିଲେ। ବାତ ହେଇଛି ବୋଲେ ତମ କଟକ ନେବାକୁ ଗଲା, ମୁଁ ଗରିବ ଲୋକ ପାରିବି ନାହିଁ ମୋର, ତାହେଲେ ଏଠି ଭଲ କରିଦେବୁ ଆମେ ବୋଲେ ସେମାନେ କହିଲେ। ଆଉ
କ'ଣ ଆକ୍ଚୁଆଲି ହେଇଥିଲା ଛୁଆର?
ବାତ ହେଇଛି ବୋଲେ ଆଜ୍ଞା।
କେତେ ଦିନ ଛୁଆ?
ଆଉ ଆଜକି 5 ଦିନ।
କ'ଣ ଭାବୁଛ, କ'ଣ ପାଇଁ ଏମିତି ମରିଗଲା ବୋଲି?
କିନ୍ତୁ ମରିଗଲା ତ ବୋଲେ ଆଜି କାଲି ଆସିଲି, ମୁଁ ଦେଖିପାରିଲିନି। ତାର ମା ଆସିଲା ଯେ ଦୁର୍ଗାରୁ ଦେଖିଲା, ମୁଁ ତ କିଛି କହିଲିନି, ଡକ୍ଟର ବାଲା କିଛି କହିଲେନି ଆଜ୍ଞା। ଆଉ
ଗତ ରାତିରୁ ଆଜି ଏପର୍ଯ୍ୟନ୍ତ ଭିତରେ 3ଟି ଡେଥ୍ ହେଇଛି ଏସ୍ଏନ୍ସିରେ। ତା ଦେହରୁ 2ଟା ଛୁଆ ଆଗରୁ ଥିଲେ ମେଡ଼ିକାଲରେ, 7 ଦିନର ଛୁଆ, ଆଉ ଗୋଟେ 6 ଦିନର ଛୁଆ ଯେଉଁଟା କାଲି ରେଫର ହେଇଆସିଥିଲା ଯୋଡ଼ାରୁ ରାତିରେ, ସେଇଟା ଡେଥ୍ ହେଇଛି। ଆମ ବର୍ତ୍ତମାନ 3ଟି ଡେଡ୍ ବଡି ଏସ୍ଏନ୍ସିରେ ଅଛି। କାଲି ରାତି 10ଟା ବେଳେ ଆମର ଡକ୍ଟର ଇନଚାର୍ଜ ଡକ୍ଟର ଥିଲେ, ଡକ୍ଟର ମହାନ୍ତି, ଦେଖି ଯାଇଛନ୍ତି। ପିଲାକୁ କହିଛନ୍ତି ତାଙ୍କର ବାପାଙ୍କୁ ଯେ ପିଲା ଖରାପ ଅଛି ବୋଲି।
କିନ୍ତୁ କାଲି ରାତି 9ଟାରୁ ସକାଳ 12ଟା ପର୍ଯ୍ୟନ୍ତ ଡାକ୍ତର ଆସିନାହାନ୍ତି ବୋଲି ଅଭିଯୋଗ, ତାଙ୍କର ତାହେଲେ ଅଭିଯୋଗ କ'ଣ ମିଛ ଆଜ୍ଞା?
ଏଇଟା ଆମେ ତଦନ୍ତ କରି ବୁଝିବାକୁ ପଡ଼ିବ କ'ଣ ହେଇଛି, କାହାର ଡ୍ୟୁଟି ଦେଖିବାକୁ ପଡ଼ିବ।